୩୦ ବର୍ଷ ହେଲା ଶାଢ଼ୀ କିଣି ନାହାନ୍ତି ଭାରତର ଧନୀ ମହିଳା ସୁଧା ମୂର୍ତ୍ତି। ମହିଳା ସମାନତା ପାଇଁ ଟାଟା ନିୟମକୁ ବଦଳାଇ ଦେଇଥିଲେ ସୁଧା ମୂର୍ତ୍ତି। ସ୍ୱାମୀଙ୍କୁ 10,000 ଧାର ଦେଇଥିଲେ ଏବେ ଭାରତର ସବୁଠୁ ବଡ଼ କମ୍ପାନୀର ମାଲିକାଣୀ ସୁଧା ମୂର୍ତ୍ତି। ନିଜର ସାଧାରଣ ଜୀବନଯାପନ ଲାଗି ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଅଧିକ ସଫଳ ବ୍ୟକ୍ତିଙ୍କ ସହ ଚଳିବା ବଡ଼ କଷ୍ଟକର ବ୍ୟାପାର। ସେମାନେ ବିଚିତ୍ର ପ୍ରାଣୀ ଭଳି ବ୍ୟବହାର କରନ୍ତି। ଅଫିସରେ ଜଣେ ଅଲଗା ମଣିଷ ଓ ଘରେ ତାଠାରୁ ଅଲଗା। ଘରେ ଥିବାବେଳେ ସେମାନଙ୍କ କୌଣସି କାର୍ଯ୍ୟ ତର୍କସଙ୍ଗତ ନୁହେଁ। ଏଭଳି ମନ୍ତବ୍ୟ ଦେଇଛନ୍ତି IT company ଇନଫୋସିସ୍‌ର ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ସୁଧା ମୂର୍ତ୍ତି। 1981 ବର୍ଷରେ ଭାରତୀୟ IT ସେକ୍ଟରରେ ଆରମ୍ଭ ହୋଇଥିଲା ଏକ ବିପ୍ଳବ। ଏହା କୌଣସି ପୁରୁଷଙ୍କ ଦ୍ୱାରା ନଥିଲା, ବରଂ ନିଜ ସ୍ୱାମୀଙ୍କ ସ୍ୱପ୍ନକୁ ବିଶ୍ୱାସ କରୁଥିବା ଜଣେ ମହିଳାଙ୍କ ଦ୍ୱାରା ଏହାର ମୂଳଦୁଆ ପଡ଼ିଥିଲା। ଭାରତର ପ୍ରଥମ ମହିଳା ମେକାନିକାଲ ଇଞ୍ଜିନିୟର ଭାବରେ ସଫଳତା ହାସଲ କରିସାରିଥିବା ସୁଧା ମୂର୍ତ୍ତି ଆଉ ଏକ ସାହସିକ ପଦକ୍ଷେପ ନେଇଥିଲେ। ସେ ତାଙ୍କ ବ୍ୟକ୍ତିଗତ ଜରୁରୀକାଳୀନ ପାଣ୍ଠିରୁ ଇନଫୋସିସ୍ ଚଳାଇବା ଲାଗି ସ୍ୱାମୀ ନାରାୟଣ ମୂର୍ତ୍ତିଙ୍କୁ ଦେଇଥିଲେ 10,000 ଟଙ୍କା, ଯେଉଁ କମ୍ପାନୀର ମୂଲ୍ୟ ଏବେ 7.34 ଲକ୍ଷ କୋଟି। ରାଜ୍ୟସଭା ସାଂସଦ ତଥା ଇଞ୍ଜିନିୟରଙ୍କ ମଧ୍ୟରେ ଗୋଟିଏ କଥା ଆପଣଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିବ। ଜାଣିଛନ୍ତି, ସେ 30 ବର୍ଷ ହେବ ଶାଢ଼ୀ କିଣି ନାହାନ୍ତି। ସୁଧା ମୂର୍ତ୍ତି ଏକ ସାକ୍ଷାତକାରରେ କହିଛନ୍ତି, କୁହାଯାଏ କାଶୀ ଗଲେ ନିଜ ପସନ୍ଦର ଗୋଟିଏ ଜିନିଷକୁ ତ୍ୟାଗ କରିବା ଉଚିତ। ଆଉ ମୁଁ ସପିଂ କରିବାକୁ ଭଲ ପାଉଥିଲି। ତେଣୁ ସାଙ୍ଗମାନଙ୍କ ପାଖରେ ଶପଥ ନେଲି ଯେ ମୁଁ ଜୀବନରେ ଆଉ ସପିଂ କରିବି ନାହିଁ। ଯେତେବେଳେ ମୋ ମାଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ତାଙ୍କ ଆଲମିରାରେ ଥିବା ଜିନିଷଗୁଡ଼ିକୁ କାଢ଼ିବାକୁ ଆମକୁ ମାତ୍ର ଅଧଘଣ୍ଟା ସମୟ ଲାଗିଥିଲା, କାରଣ ତାଙ୍କ ପାଖରେ ମାତ୍ର 8ରୁ 10 ଖଣ୍ଡ ଶାଢ଼ୀ ଥିଲା। 32 ବର୍ଷ ତଳେ ଯେତେବେଳେ ମୋ ଜେଜେ ମାଙ୍କର ଦେହାନ୍ତ, ସେତେବେଳେ ତାଙ୍କ ପାଖରେ ଥିଲା ଚାରୋଟି ଶାଢ଼ୀ। ତେଣୁ ମୁଁ କମ୍ ଚାହିଦା ସହିତ ଏକ ସରଳ ଜୀବନକୁ ଆପଣେଇବାକୁ ସହଜ ଅନୁଭବ କଲି। 2 ଦଶନ୍ଧିରୁ ଅଧିକ ସମୟ ହେଲା ଶ୍ରୀମତୀ ମୂର୍ତ୍ତି ତାଙ୍କ ଭଉଣୀ, ଘନିଷ୍ଠ ବନ୍ଧୁ ଏବଂ ବେଳେବେଳେ ସେ କାମ କରୁଥିବା ଏନ୍ଜିଓମାନଙ୍କ ଦ୍ୱାରା ଉପହାର ଆକାରରେ ଦିଆଯାଇଥିବା ଶାଢ଼ୀ ପିନ୍ଧନ୍ତି। ସେ କହିଛନ୍ତି, ତାଙ୍କର ସବୁଠାରୁ ପ୍ରିୟ ସମ୍ପତ୍ତି ହେଉଛି କିଛି ମହିଳା ତାଙ୍କୁ ଦେଇଥିବା ଦୁଇଟି ହାତ ତିଆରି ଏମ୍ବ୍ରଏଡରୀ ଶାଢ଼ୀ। ତାଙ୍କ ଭଉଣୀମାନେ ପୂର୍ବରୁ ତାଙ୍କୁ ପ୍ରତିବର୍ଷ ଦୁଇଟି ଶାଢ଼ୀ ଉପହାର ଦେଉଥିଲେ। ଏମିତି ହେଲା ଶ୍ରୀମତୀ ମୂର୍ତ୍ତିଙ୍କ ପାଇଁ ସେହି ଶାଢ଼ୀ ସମ୍ଭାଳିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ସେ ସେମାନଙ୍କୁ ମନା କରିଥିଲେ ଆଉ ନ ଦେବାକୁ କହୁଥିଲେ। ସୁଧା ମୂର୍ତ୍ତିଙ୍କ ପ୍ରଭାବ ତାଙ୍କର ସ୍ୱାମୀଙ୍କ ସଫଳତାରୁ ଢେର ଅଧିକ। ଜଣେ ସଫଳ ଲେଖିକା, ପରୋପକାରୀ। ସେ ଇଂରାଜୀ ଏବଂ କନ୍ନଡ଼ ଭାଷାରେ ସବୁଠୁ ଅଧିକ ବିକ୍ରି ହେଉଥିବା ଅନେକ ପୁସ୍ତକ ରଚନା କରିଛନ୍ତି। ସମାଜ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ସମ୍ମାନଜନକ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। ସରଳ ବ୍ୟବହାର ଓ ସ୍ପଷ୍ଟ ଜୀବନଶୈଳୀର ଶିକ୍ଷା ତାଙ୍କୁ ସମଗ୍ର ଭାରତରେ, ବିଶେଷ କରି ଯୁବକମାନଙ୍କ ମଧ୍ୟରେ ସମ୍ମାନଜନକ ବ୍ୟକ୍ତିତ୍ୱ କରିପାରିଛି। ସେ ଏହା ମଧ୍ୟ କହିଛନ୍ତି ଯେ ପୁରୁଷଙ୍କଠାରୁ ମହିଳାଙ୍କୁ ଅଧିକ ଦୃଢ଼ ହେବାକୁ ପଡ଼ିବ। ପୁରୁଷ ଜଣକ କମ୍ପାନୀରେ ବହୁତ ଦୃଢ଼ ହୋଇପାରିଥାନ୍ତି, କିନ୍ତୁ ପତ୍ନୀ ଭାବେ ଆମେ ଦୁଇ ଗୁଣା ଅଧିକ ଦୃଢ଼। ପ୍ରତି ଉଦ୍ୟୋଗୀଙ୍କ ପତ୍ନୀ ସେମାନଙ୍କ ସ୍ୱାମୀ ତୁଳନାରେ ଅଧିକ ପରିଶ୍ରମୀ ଓ ଜଣେ ଭଲ ମ୍ୟାନେଜର, ଜଣେ ଚମତ୍କାର ସିଇଓ ଓ ଜଣେ ଶ୍ରେଷ୍ଠ ସାଥୀ ବୋଲି ସୁଧା କହିଛନ୍ତି। Bureau report, Odia express.